So hello dear students and welcome to my YouTube channel Biren Sir Odia. ପିଲାମାନେ, ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭ୍ୟୁ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ସୋ ଡିୟର ଷ୍ଟୁଡେଣ୍ଟସ୍, ଆଜିର ଏହି ଭିଡ଼ିଓରେ ଆମେ କ୍ଷେତ୍ରଫଳ ଏବଂ ପରିସୀମା ସମ୍ବନ୍ଧୀୟ ସେକେଣ୍ଡ କ୍ଲାସ୍ କରିବା। ଏହା ପୂର୍ବରୁ କ୍ଲାସ୍ ୱାନ୍ଟି ଅଲରେଡ଼ି ଅପଲୋଡ଼ ହୋଇସାରିଛି, ଯେଉଁଥିରେ କି ଆମେ କେତୋଟି ମହତ୍ତ୍ୱପୂର୍ଣ୍ଣ ବା ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍କୁ ନେଇଥିଲେ, ଯେଉଁ କୋଶ୍ଚିନ୍ ଗୁଡ଼ିକ କି ଆପଣମାନଙ୍କର କ୍ଷେତ୍ରଫଳ ପରିସୀମା ସମ୍ବନ୍ଧୀୟ ଯେଉଁ କୋଶ୍ଚିନ୍ ଆସେ ଆପଣଙ୍କର ଏକ୍ଜାମ୍ରେ, ସେଇ କୋଶ୍ଚିନ୍ ସହ ପାଖାପାଖି ସମାନ। ଏବଂ ନିଶ୍ଚିତ ଭାବରେ ଆପଣ କ୍ଲାସ୍ ୱାନ୍ଟିକୁ ନିଶ୍ଚିତ ଭାବରେ ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ କ୍ଲାସ୍ଟିକୁ ଦେଖିନାହାନ୍ତି, ସୋ I button ଉପରେ କ୍ଲିକ୍ କରି ଆପଣ କ୍ଲାସ୍ଟିକୁ ଦେଖିପାରିବେ। ଆଜିର ଏହି କ୍ଲାସ୍ ଟୁରେ ଆମେ ଆଉ କେତେ ଗୁଡ଼ିଏ କ୍ଷେତ୍ରଫଳ ଏବଂ ପରିସୀମା ସମ୍ବନ୍ଧୀୟ କୋଶ୍ଚିନ୍କୁ ଡିସ୍କସନ୍ କରିବା। Okay, so without wasting any time, let's get started. ପ୍ରଥମ କୋଶ୍ଚିନ୍ଟି ଦେଖନ୍ତୁ କ'ଣ ରହିଛି। ପ୍ରଥମ ପ୍ରଶ୍ନଟି ରହିଛି, ଗୋଟିଏ ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ 169 ବର୍ଗ ମିଟର। ଏହାର ଚାରିପାଖରେ ପ୍ରତି 1 ମିଟର ଦୂରତାରେ ଗୋଟିଏ ଲେଖାଏଁ ଖୁଣ୍ଟ ପୋତିଲେ କେତୋଟି ଖୁଣ୍ଟ ଆବଶ୍ୟକ ହେବ? ଓକେ, ସୁନ୍ଦର ପ୍ରଶ୍ନ ରହିଛି। ସୋ ଆପଣଙ୍କୁ କହୁଛି, ଗୋଟେ ବର୍ଗକ୍ଷେତ୍ର ଆପଣଙ୍କ ରହିଛି, ବର୍ଗକ୍ଷେତ୍ରର କ୍ଷେତ୍ରଫଳଟି ଆପଣଙ୍କୁ ଦିଆଯାଇଛି। କ୍ଷେତ୍ରଫଳ କେତେ ନା 169 ବର୍ଗ ମିଟର। ଓକେ, 169 ବର୍ଗ ମିଟର ଏହାର କ୍ଷେତ୍ରଫଳ। କହୁଛି, ଏହାର ଚାରିପାଖରେ ଯଦି ଆମେ 1 ମିଟର ଦୂରତାରେ ଖୁଣ୍ଟ ପୋତିବା, ଏହାର ଚାରିପାଖରେ ଯଦି ଆପଣ ଖୁଣ୍ଟ ପୋତିବେ ପ୍ରତି 1 ମିଟର ଦୂରତାରେ, ତାହେଲେ ଆପଣଙ୍କର କେତୋଟି ଖୁଣ୍ଟ ଆବଶ୍ୟକ ହେବ? ତେଣୁ ଆମେ କ'ଣ କରିବା? ପ୍ରଥମେ ଆମକୁ ଦିଆଯାଇଛି ବର୍ଗକ୍ଷେତ୍ର କ୍ଷେତ୍ରଫଳ, ଆମକୁ ବର୍ଗକ୍ଷେତ୍ରର ବାହୁଟିକୁ ବାହାର କରିବା ପାଇଁ ପଡ଼ିବ। ବର୍ଗକ୍ଷେତ୍ରର ବାହୁ ବାହାର କରିସାରିବା ପରେ ଆପଣ ତା'ର ପରିସୀମା ବାହାର କରିବେ। ପରିସୀମା ବାହାର କଲା ପରେ ସେ ପରିସୀମାକୁ 1 ମିଟର ଦ୍ୱାରା ହରଣ କରିବା, ହରିଲେ ଆମେ ଉତ୍ତର ପାଇବା। କାରଣ କାହିଁକି ଏମିତି କରିବା? ଯେହେତୁ ବର୍ଗକ୍ଷେତ୍ରର ଆପଣମାନଙ୍କର ଯେଉଁ ଚାରିପାଖରେ ଖୁଣ୍ଟ ପୋତାଯିବ, ସେ ଖୁଣ୍ଟଟା କେଉଁଠି ପୋତାଯିବ? ତା'ର ଏଇ ଯେଉଁ ବାହୁମାନଙ୍କ ଉପରେ ପୋତାଯିବ, ହଁ କି ନା? ଚାରିପାଖରେ ବାହୁମାନଙ୍କ ଉପରେ ପୋତାଯିବ 1 ମିଟର ଦୂରତାରେ। ତେଣୁ ସେ ବାହୁମାନଙ୍କ ଉପରେ ସମ୍ପୂର୍ଣ୍ଣ ପୋତାଯିବ ମାନେ ଆମର ବାହୁମାନଙ୍କର ଦୈର୍ଘ୍ୟ ଜାଣିବା ଆବଶ୍ୟକ। ଯେହେତୁ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଜାଣିବା ଆବଶ୍ୟକ ବା ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଉପରେ ପୋତାଯିବ, ତେଣୁ ତା'ର ପରିସୀମାଟା ସମ୍ପୂର୍ଣ୍ଣ ଆମକୁ ବାହାର କରିବା ଉଚିତ। ପ୍ରଥମେ କ୍ଷେତ୍ରଫଳରୁ ବାହାର କରିବା ଆପଣମାନଙ୍କର ବାହୁର ଦୈର୍ଘ୍ୟ, ବାହୁର ଦୈର୍ଘ୍ୟ ପରେ ପରିସୀମା ବାହାର କରିବା। ବାହାର କରିସାରିଲା ପରେ ସେ ପରିସୀମାକୁ 1 ମିଟର ଦ୍ୱାରା ହରିଦେଲେ କେତେ ସଂଖ୍ୟକ ଆପଣମାନଙ୍କର ଆବଶ୍ୟକ ଖୁଣ୍ଟ ସେତିକି ପାଇଯିବା। କ୍ଲିଅର ହେଲେ? ଚାଲନ୍ତୁ ଷ୍ଟାର୍ଟ କରିବା। ସୋ ପ୍ରଥମେ ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ ଦେଇଛି 169 ବର୍ଗ ମିଟର। ଯଦି କ୍ଷେତ୍ରଫଳ ଦତ୍ତ ଅଛି, ତାହେଲେ ବାହୁର ଦୈର୍ଘ୍ୟ କେମିତି ପାଇବା? ସୋ ଆମେ ଜାଣିଛନ୍ତି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି ବାହୁ ଗୁଣନ ବାହୁ ବା ବାହୁର ବର୍ଗ। କ୍ଷେତ୍ରଫଳ କେତେ ଦେଇଛି? 169 ବା 169 ବର୍ଗ ମିଟର। ତାହେଲେ କହିଲେ ପିଲା, ଆମେ କିପରି ଏହାର ବାହୁର ଦୈର୍ଘ୍ୟ ବାହାର କରିବା? ସୋ ବାହୁର ଦୈର୍ଘ୍ୟ ବାହାର କରିବା ପାଇଁ ହେଲେ ଆମକୁ 169ର ବର୍ଗମୂଳ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ଓକେ, ସୋ 169ର ବର୍ଗମୂଳ ହେଉଛି ଆପଣଙ୍କର 13। ତାହେଲେ ବାହୁର ଦୈର୍ଘ୍ୟ ଆମେ କେତେ ପାଇଗଲେ? 13 ମିଟର। ସୋ କିଭଳି ଭାବରେ ଆପଣ ବର୍ଗମୂଳ ନିର୍ଣ୍ଣୟ କରିପାରିବେ, ଆମେ ଅନ୍ୟ ଏକ ଭିଡ଼ିଓରେ ଡିଟେଲ୍ସରେ ଆଲୋଚନା କରିବା। ଆପଣ 1 ଠାରୁ ଆରମ୍ଭ କରି ବେସିକାଲି 20 କିମ୍ବା 30 ପର୍ଯ୍ୟନ୍ତ ଯେଉଁ ସଂଖ୍ୟା ଗୁଡ଼ିକ ରହିଛି, ସେମାନଙ୍କର ବର୍ଗ ଏବଂ ବର୍ଗମୂଳ ମନେ ରଖିଲେ ଆପଣଙ୍କୁ ନିଶ୍ଚିତ ଭାବରେ ଏକ୍ଜାମ୍ରେ ହେଲ୍ପଫୁଲ୍ ହେବ। ସୋ ମୁଁ ଆପଣଙ୍କ ପାଇଁ ସେଥି ନିମନ୍ତେ ସ୍ୱତନ୍ତ୍ର ଗୋଟେ କ୍ଲାସ୍ ମଧ୍ୟ କରିବି। ଓକେ, ସୋ ଏବେ ଆପଣ କ୍ଲିଅର୍ ହେଲେ ଯେ ଆପଣ ଏଇ ବର୍ଗାକାର କ୍ଷେତ୍ରର ବାହୁର ଦୈର୍ଘ୍ୟ ପାଇଗଲେ କେତେ ନା 13 ମିଟର। କ୍ଲିଅର୍ ହେଲେ? ଏବେ ଆମେ ଯେହେତୁ ତା'ର ବାହୁର ଦୈର୍ଘ୍ୟ ପାଇଗଲେ, ଆମେ ତା'ର ବର୍ତ୍ତମାନ ବାହାର କରିବା କ'ଣ? ପରିସୀମା। ସୋ ସେଇ ବର୍ଗକ୍ଷେତ୍ରର ପରିସୀମା ଆମେ କେମିତି ବାହାର କରନ୍ତି? ଫର୍ମୁଲା କ'ଣ? 4 ଗୁଣନ ଗୋଟେ ବାହୁର ଦୈର୍ଘ୍ୟ। ସୋ 4 ଗୁଣନ ବାହୁର ଦୈର୍ଘ୍ୟ ପାଇଲେ 13 ମିଟର। ସୋ 13 ଚଉ 52 ମିଟର ହେଇଯିବ ଆପଣଙ୍କର ତା'ର ପରିସୀମା। ତାହେଲେ ସେଇ ବର୍ଗକ୍ଷେତ୍ରର ପରିସୀମା ହେଇଗଲା କେତେ ନା 52 ମିଟର। ଏବେ ଆମେ ପରିସୀମାକୁ 1 ମିଟର ଦ୍ୱାରା ହରିବା। ଯେହେତୁ ଆପଣଙ୍କର 1 ମିଟର ଡିଷ୍ଟାନ୍ସରେ ଖୁଣ୍ଟ ପୋତାଯିବ, ତେଣୁ ପରିସୀମାକୁ ଯଦି ଆପଣ 1 ମିଟର ଦ୍ୱାରା ହରିଦେବେ, ତାହେଲେ ମୋଟ ଖୁଣ୍ଟ କେତେ ଆବଶ୍ୟକ ପାଇଯିବେ। ସୋ ଆମେ ଆବଶ୍ୟକ ଖୁଣ୍ଟି ପାଇବା ପାଇଁ ହେଲେ, ଆବଶ୍ୟକ ଖୁଣ୍ଟ ପାଇବା ପାଇଁ ହେଲେ କ'ଣ କରିବା ନା 52 ମିଟରକୁ 1 ମିଟର ଦ୍ୱାରା ହରିଦେବା। ହରିଗଲେ କେତେ ଆନ୍ସର୍ ଆସିଯିବ? ଆନ୍ସର୍ ଆସିଗଲା 52। ଦେଖନ୍ତୁ, ଆପଣଙ୍କର କୋଶ୍ଚିନ୍ରେ 1 ମିଟର ଡିଷ୍ଟାନ୍ସ କଥା ଦେଇଛି। ଏଭଳି ବି ଅନେକ ଗୁଡ଼ିଏ କୋଶ୍ଚିନ୍ ଥିବ ଯେଉଁଥିରେ ଆପଣଙ୍କୁ 5 ମିଟର ଦେଇଥାଇପାରେ, 10 ମିଟର ଦେଇଥାଇପାରେ, 4 ମିଟର ଦେଇଥାଇପାରେ। ସେଠି ସବୁ କ'ଣ କରିବେ ନା ଆପଣ ପ୍ରଥମେ ତ ପରିସୀମା ନିର୍ଣ୍ଣୟ କରିବେ। ନିର୍ଣ୍ଣୟ କଲା ପରେ ଯେତେ ଡିଷ୍ଟାନ୍ସରେ ଖୁଣ୍ଟ ପୋତିବା ପାଇଁ ଯାଇଥିବ ତାକୁ ଆପଣ ସେ ପରିସୀମା ଦ୍ୱାରା ବା ପରିସୀମାକୁ ସେ ଡିଷ୍ଟାନ୍ସ ଦ୍ୱାରା ଡିଭାଇଡ଼ କରିଦେବେ ବା ହରଣ କରିଦେବେ। ହରିଦେଲେ ଆପଣ ଆବଶ୍ୟକ ଖୁଣ୍ଟି ପାଇଯିବେ। ବୁଝିପାରିଲେ ତ? ଏବେ ଦେଖନ୍ତୁ କ'ଣ ରହିଛି ପରବର୍ତ୍ତୀ ପ୍ରଶ୍ନଟି। ପ୍ରଶ୍ନଟି ରହିଛି 7.5 ମିଟର ଓସାର ଓ 10 ମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ଚାନ୍ଦୁଆ ତିଆରି କରିବା ପାଇଁ 2.5 ମିଟର ଓସାର ବିଶିଷ୍ଟ କେତୋଟି ଲମ୍ବର କପଡ଼ା ଆବଶ୍ୟକ ହେବ? ଆପଣ ଗୋଟେ ଚାନ୍ଦୁଆ ତିଆରି କରିବା ପାଇଁ ଚାହୁଁଛନ୍ତି, ସେ ଚାନ୍ଦୁଆର ଆପଣ ଦୈର୍ଘ୍ୟ ପ୍ରସ୍ଥ କେତେ ନେଇଛନ୍ତି ନା ଚାନ୍ଦୁଆଟିର ଦୈର୍ଘ୍ୟ ହେବ ଆପଣଙ୍କର 7.5 ମିଟର, ଆଉ ସରି ଓସାର ବା ପ୍ରସ୍ଥଟି ହେବ 7.5 ଆଉ ଦୈର୍ଘ୍ୟ ହେବ 10 ମିଟର। ଓକେ, ଦୈର୍ଘ୍ୟ ନେଇଛନ୍ତି ଆପଣ 10 ମିଟର, ଓସାର ବା ପ୍ରସ୍ଥ ଯେଉଁଟା କହୁଛନ୍ତି ସେଇଟା ନେଇଛନ୍ତି 7.5 ମିଟର। ତାହେଲେ ଏଇ ଚାନ୍ଦୁଆଟା ତିଆରି କରିବା ପାଇଁ ଆପଣ ଛୋଟ ଛୋଟ କପଡ଼ାକୁ, ସୁନ୍ଦର ସୁନ୍ଦର କପଡ଼ାକୁ ଯୋଡ଼ି ଯୋଡ଼ି କରି ଚାନ୍ଦୁଆ ତିଆରି କରିବେ। ଆପଣ ଯେଉଁ କପଡ଼ାଟି ନେବେ ସେ କପଡ଼ାଟି ଆପଣଙ୍କର ତା'ର ଓସାର ଦେଇଦେଇଛି 2 ଦଶମିକ, ମନେ କରନ୍ତୁ ଏମିତି ଛୋଟ ଛୋଟ କପଡ଼ାକୁ ଆପଣ ଜଏଣ୍ଟ କରି କରି ଗୋଟେ ସୁନ୍ଦର ଚାନ୍ଦୁଆଟେ ତିଆରି କରିବେ। ସେଇ ଯେଉଁ ସିଙ୍ଗିଲ୍ ପିସ୍ର ଆପଣ କପଡ଼ା ୟୁଜ୍ କରିବେ, ସେଇ କପଡ଼ାର ଆପଣଙ୍କର ଓସାର କେତେ ଦେଇଛି? ଓସାର ଦେଇଛି 2.5 ମିଟର। ଓସାର କେତେ ଦେଇଛି ନା 2.5 ମିଟର। ତାହେଲେ ଆମର ଏଇଭଳି କେତୋଟି ଛୋଟ ଛୋଟ କପଡ଼ା ଆବଶ୍ୟକ ହେବ ସମ୍ପୂର୍ଣ୍ଣ ଚାନ୍ଦୁଆଟିକୁ ତିଆରି କରିବା ପାଇଁ। କ'ଣ କରିବା କୁହନ୍ତୁ? ପ୍ରଥମେ ଆପଣ ଏଠି କ'ଣ କରିବେ ନା ସମ୍ପୂର୍ଣ୍ଣ ଚାନ୍ଦୁଆଟିର ପ୍ରଥମେ କ୍ଷେତ୍ରଫଳ ନିର୍ଣ୍ଣୟ କରିବେ। ଯେହେତୁ ଆପଣଙ୍କୁ ଚାନ୍ଦୁଆର ଦୈର୍ଘ୍ୟ ଏବଂ ପ୍ରସ୍ଥ ଦତ୍ତ ଅଛି ବା ଦୈର୍ଘ୍ୟ ଏବଂ ଓସାର ଦତ୍ତ ଅଛି, ଅର୍ଥାତ୍ ସେଇ ଚାନ୍ଦୁଆଟି ଆପଣଙ୍କର କିଭଳି ଭାବରେ ହେଇଥିବ? ଚାନ୍ଦୁଆଟି ଆପଣଙ୍କର ଗୋଟେ ଆୟତକାର ଚାନ୍ଦୁଆ ହେଇଥିବ, ହଁ କି ନା? ତେଣୁ ଆମେ ପ୍ରଥମେ ସେଇ ଆୟତକାର ଚାନ୍ଦୁଆଟିର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। କ୍ଷେତ୍ରଫଳ ନିର୍ଣ୍ଣୟ କରିସାରିଲା ପରେ କ'ଣ କରିବା? ଦେଖନ୍ତୁ, ଚାନ୍ଦୁଆଟି ଯେଉଁ ଛୋଟ କପଡ଼ାକୁ ନେଇ ତିଆରି ହେବ ସେଇ କପଡ଼ାର ଆପଣଙ୍କର ଓସାର ଦେଇଛି ବା ଆପଣ ତାକୁ ଦୈର୍ଘ୍ୟ ମଧ୍ୟ କହିପାରିବେ। ତା'ର ଦୈର୍ଘ୍ୟ ବା ଓସାର କେତେ ଦେଇଛି ନା 2.5 ମିଟର। ଏଇଥିରୁ ଜଣାପଡ଼ୁଛି ଯେ ନିଶ୍ଚିନ୍ତ ଭାବରେ ସେଇ ଚାନ୍ଦୁଆଟି ଯେଉଁ ଛୋଟ ଛୋଟ କପଡ଼ା ବା କନାକୁ ନେଇ ତିଆରି ହେବ ସେମାନେ କିଭଳି ଭାବରେ ହେଇଥିବେ ନା ସେମାନେ ଆପଣମାନଙ୍କର ଏଇଭଳି ଭାବରେ ହେଇଥିବେ। ଓକେ, ସୋ ଆମେ ସେଥି ନିମନ୍ତେ କ'ଣ କରିବା ନା ଆପଣମାନଙ୍କର ପ୍ରଥମେ ବାହାର କରିବା ଆପଣଙ୍କର ଚାନ୍ଦୁଆର କ୍ଷେତ୍ରଫଳ। ସେ କ୍ଷେତ୍ରଫଳକୁ ଆମେ ହରିଦେବା କାହା ଦ୍ୱାରା ନା ସେ ଯେଉଁ ଦିଆଯାଇଛି ଆମକୁ କପଡ଼ା, ସେ କପଡ଼ାର ଓସାର ଦ୍ୱାରା ଆପଣ କ'ଣ କରିଦେବେ, ତାକୁ ହରିଦେବେ। ଯଦି ହରି ଦେଉଛନ୍ତି ତାହେଲେ କେତେ ଲମ୍ବର କପଡ଼ା ଆବଶ୍ୟକ ଆପଣ ପାଇଯିବେ। କ୍ଲିଅର ହେଲେ? ତେଣୁ ପ୍ରଥମେ ଆମେ ସେଇ ଚାନ୍ଦୁଆର କ୍ଷେତ୍ରଫଳ ବାହାର କରିବା। ସୋ ଚାନ୍ଦୁଆର କ୍ଷେତ୍ରଫଳ ହେଉଛି କେତେ ନା 7.5 ମିଟର ଗୁଣନ 10 ମିଟର। ସୋ 7.5କୁ ଆପଣ ଲେଖିପାରିବେ 75 ବିଭକ୍ତକ 10 ଗୁଣନ 10। ସୋ ଲବହରରେ 10 10 କ୍ୟାନସେଲ୍ ହେଇଗଲା, ତାହେଲେ ଆପଣଙ୍କର 75 ବର୍ଗ ମିଟର ପଳେଇ ଆସିଲା କ'ଣ ନା ଆପଣଙ୍କର ଚାନ୍ଦୁଆର କ୍ଷେତ୍ରଫଳ। ତାହେଲେ ଚାନ୍ଦୁଆର କ୍ଷେତ୍ରଫଳ କେତେ ପାଇଲେ? 75 ବର୍ଗ ମିଟର। ଏବେ ଆମେ କ'ଣ କରିବା, ସେ 75 ବର୍ଗ ମିଟରକୁ 2.5 ଦ୍ୱାରା ହରିଦେବା। ହରିଦେଲେ ଆପଣଙ୍କର କେତେ ଲମ୍ବର କପଡ଼ା ଆବଶ୍ୟକ ଜଣାପଡ଼ିଯିବ। ତେଣୁ ଆମେ କପଡ଼ାର ଲମ୍ବ ପାଇବା ପାଇଁ ହେଲେ 75 ବର୍ଗ ମିଟରକୁ ଭାଗ କରିଦେବା କେତେ ଦ୍ୱାରା ନା 2.5 ମିଟର ଦ୍ୱାରା ଭାଗ କରିଦେବା। ସୋ ଭାଗ କଲେ କେତେ ହେବ ନା ଇଏ 75 ଡିଭାଇଡ଼େଡ଼ ବାଇ 2.5କୁ ଆପଣ ଭଗ୍ନ ସଂଖ୍ୟାରେ ପରିଣତ କଲେ ହେବ ଆପଣଙ୍କର କେତେ 25 ବିଭକ୍ତ 10। ସୋ ୟାକୁ ଆଉ ଟିକେ ସିମ୍ପ୍ଲିଫାଏ କରିଦେଲେ 75 ଗୁଣନ 10 ବିଭକ୍ତକ 25। ସୋ 75କୁ 25 ଦ୍ୱାରା କାଟିଲେ କେତେ ହେବ? 25 ତିରି 75। ସୋ 3 ହେଇଗଲା। ସୋ ଏଠି ଆପଣଙ୍କର ଆସିଲା 3 ଗୁଣନ 10 ଅର୍ଥାତ୍ 3 ଦଶା 30, 30 ମିଟର। ଅର୍ଥାତ୍ ଆପଣମାନଙ୍କର 30 ମିଟର ଲମ୍ବର ଗୋଟେ କନାଟି ଆବଶ୍ୟକ ପଡ଼ିବ। ଓକେ, କ୍ଲିଅର ହେଲେ? ଏବେ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି। ପ୍ରଶ୍ନଟି ରହିଛି 3.4035 ବର୍ଗମିଟର କେତେ ବର୍ଗ ସେଣ୍ଟିମିଟର? ଏବଂ ସେଇଠି ମଧ୍ୟ ଆଉ ଗୋଟେ କୋଶ୍ଚିନ୍ ଦିଆଯାଇଛି, ଚାରି ସରି 43,025 ବର୍ଗ ସେଣ୍ଟିମିଟର କେତେ ବର୍ଗ ମିଟର? ଯେତେବେଳେ ଆପଣ କ୍ଷେତ୍ରଫଳ ପରିସୀମା ସମ୍ବନ୍ଧୀୟ କୋଶ୍ଚିନ୍ ସଲ୍ଭ କରିବେ, ସେତେବେଳେ ଆପଣଙ୍କ ନିକଟକୁ ଏଇଭଳି ଗୋଟେ ପ୍ରଶ୍ନ ଆସିପାରେ ଯେ ଆପଣଙ୍କୁ ବର୍ଗ ମିଟରକୁ ବର୍ଗ ସେଣ୍ଟିମିଟରରେ ପ୍ରକାଶ କରିବେ କିମ୍ବା ବର୍ଗ ସେଣ୍ଟିମିଟରକୁ ବର୍ଗ ମିଟରରେ ପ୍ରକାଶ କରିବେ। ସୋ ପ୍ରଥମେ ତ ଆପଣ ମନେ ପକାନ୍ତୁ ଯେ ବର୍ଗ ମିଟର ଏବଂ ବର୍ଗ ସେଣ୍ଟିମିଟର ଆମେ କାହାର ଏକକ ରୂପେ ବ୍ୟବହାର କରିଥାନ୍ତି? କ୍ଷେତ୍ରଫଳ, ହଁ କି ନା? କ୍ଷେତ୍ରଫଳର ଏକକକୁ ଆମେ ବର୍ଗ ମିଟର କିମ୍ବା ବର୍ଗ ସେଣ୍ଟିମିଟର ଆକାରରେ ପ୍ରକାଶ କରିଥାନ୍ତି। ତେଣୁ ଏଭଳି ଭାବରେ ବେଳେବେଳେ ପ୍ରଶ୍ନ ଆସିଥାଏ, ଯେଉଁଠିକି ଆପଣଙ୍କୁ ବର୍ଗକ୍ଷେତ୍ରର, ସରି, ମାନେ ବର୍ଗକ୍ଷେତ୍ର ନୁହଁ ତ ଯେକୌଣସି କ୍ଷେତ୍ର ହେଉ, ବର୍ଗକ୍ଷେତ୍ର କିମ୍ବା ଆୟତକ୍ଷେତ୍ର, ତା'ର କ୍ଷେତ୍ରଫଳକୁ ବର୍ଗ ମିଟରରୁ ବର୍ଗ ସେଣ୍ଟିମିଟରକୁ କିମ୍ବା ବର୍ଗ ସେଣ୍ଟିମିଟରରୁ ବର୍ଗ ମିଟରକୁ ପ୍ରକାଶ କରିବା ପାଇଁ ଆବଶ୍ୟକ ହେବ। ସେହି ସମୟରେ ଆପଣ କିଭଳି ଭାବରେ ବର୍ଗ ମିଟରକୁ ବର୍ଗ ସେଣ୍ଟିମିଟର କରିବେ ଏବଂ ବର୍ଗ ସେଣ୍ଟିମିଟରରୁ ବର୍ଗ ମିଟର କରିବେ? ଦେଖନ୍ତୁ, ପ୍ରଥମେ ଜାଣିବା ଯେ ବର୍ଗ ମିଟରରୁ ବର୍ଗ ସେଣ୍ଟିମିଟର କିପରି କରନ୍ତି। ଦେଖନ୍ତୁ, ମନେ ରଖିବେ, ବର୍ଗ ମିଟରରୁ ବର୍ଗ ସେଣ୍ଟିମିଟର କରିବା ପାଇଁ ହେଲେ ଆପଣଙ୍କୁ ଯେଉଁ ସଂଖ୍ୟାଟି ଦିଆଯାଇଥିବ ତାକୁ ଆପଣ 10,000 ଦ୍ୱାରା ଗୁଣିବେ। ଏଠି ଆପଣଙ୍କୁ ଦିଆଯାଇଛି 3.4035 ଏତିକି ବର୍ଗ ମିଟର, ୟାକୁ ପରିଣତ କରିବେ ବର୍ଗ ସେଣ୍ଟିମିଟର। ସୋ ବର୍ଗ ମିଟରକୁ ବର୍ଗ ସେଣ୍ଟିମିଟରରେ ପରିଣତ କରିବା ପାଇଁ ହେଲେ ସେଇ ସଂଖ୍ୟାକୁ ଆପଣ 10,000 ଦ୍ୱାରା ଗୁଣିବେ। ଓକେ, 10,000 ହେଉଛି ଚାରୋଟି ଶୂନ, ମନେ ରଖିବେ। ଗୁଣିଲେ କେତେ ହେବ ଦେଖନ୍ତୁ, ଏଇଟା ଆପଣଙ୍କର ଦଶମିକରେ ଅଛି, ଆପଣ ତାକୁ ପ୍ରଥମେ ଭଗ୍ନାଂଶରେ ପରିଣତ କରିଦିଅନ୍ତୁ। ସୋ ଭଗ୍ନାଂଶରେ ପରିଣତ କଲେ କେତେ ହେବ? 34035 ବିଭକ୍ତକ 1ରେ ଚାରୋଟି ଶୂନ। ଯେହେତୁ ଦଶମିକ ବିନ୍ଦୁ ପରେ ଚାରୋଟି ଅଙ୍କ ଅଛି, ତେଣୁ ଆପଣ ତାକୁ ଯେତେବେଳେ ଭଗ୍ନାଂଶରେ ପରିଣତ କରିବେ, ସଂଖ୍ୟା ଦଶମିକ ବିନ୍ଦୁ ଉଠାଇଦେବେ, ସଂଖ୍ୟାଟିକୁ ଲେଖିଦେଲେ, 1ରେ ଆପଣ ଚାରୋଟି ଶୂନ, ସରି ଗୋଟେ ଛାଡ଼ି ଦେଇଛି, ଚାରୋଟି ଶୂନ ଦେଇଦେଲେ, ଗୁଣନ ଇଏ 10,000 ରହିଲା। ଦେଖନ୍ତୁ, ଏବେ ଲବରେ 10,000, ହରରେ 10,000 କ୍ୟାନସେଲ୍ ହେଇଗଲା। ତେଣୁ ଆପଣଙ୍କ ଫାଇନାଲ୍ ଆନ୍ସର୍ ପଳେଇ ଆସିଲା 34,035 ବର୍ଗ ସେଣ୍ଟିମିଟର। ତାହେଲେ 3.4035 ବର୍ଗ ମିଟରକୁ ବର୍ଗ ସେଣ୍ଟିମିଟରରେ ପ୍ରକାଶ କଲେ କେତେ ହେବ ନା 34,035 ବର୍ଗ ସେଣ୍ଟିମିଟର। କ୍ଲିଅର ହେଲେ? ଏବେ ଜାଣିବା ଯେ ବର୍ଗ ସେଣ୍ଟିମିଟରକୁ କେମିତି ବର୍ଗ ମିଟରରେ ପ୍ରକାଶ କରନ୍ତି। ଇଏ ଆହୁରି ସହଜ। ଯେତେବେଳେ ଆପଣ ବର୍ଗ ସେଣ୍ଟିମିଟରକୁ ବର୍ଗ ମିଟରରେ ପ୍ରକାଶ କରିବେ, ସେତେବେଳେ ଦିଆଯାଇଥିବା ଆପଣମାନଙ୍କର ସଂଖ୍ୟାଟିକୁ 10,000 ଦ୍ୱାରା ହରିଦେବେ। ଏଠି ଦିଆଯାଇଛି ଆପଣଙ୍କୁ କ'ଣ ସଂଖ୍ୟାଟି? 43,025। ଆପଣ ତାକୁ 10,000 ଦ୍ୱାରା 1 2 3 4 ହରିଦେବେ। ହରିଦେଲେ କେତେ ହେବ? ହରରେ 1ରେ ଚାରୋଟି ଶୂନ ଅଛି। ସୋ ଆପଣଙ୍କର ଲବରେ ଯେଉଁ ସଂଖ୍ୟାଟି ରହିଛି ତା'ର ଡାହାଣ ପଟୁ ଚାରୋଟି ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ବସାନ୍ତୁ। 1 2 3 4, ଚାରୋଟି ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ବସେଇଦେଲେ 3025। ସୋ ଆପଣଙ୍କର ଆନ୍ସର୍ଟି ହେଇସାରିଲା 4.3025। କ୍ଲିଅର ହେଲେ? ଏଇଠି ମୁଁ ଆପଣଙ୍କୁ ଗୋଟେ କହି ରଖୁଛି, ଦେଖନ୍ତୁ, ଅଧିକାଂଶ କୋଶ୍ଚିନ୍ରେ ଆପଣଙ୍କୁ କ'ଣ ପଚରାଯାଇଥିବ ଜାଣିଛନ୍ତି? ଅଧିକାଂଶ କୋଶ୍ଚିନ୍ରେ ପଚରାଯାଇଥିବ ବର୍ଗ ମିଟରରୁ ବର୍ଗ ସେଣ୍ଟିମିଟର କରିବା ପାଇଁ। ତେଣୁ ବର୍ଗ ମିଟରରୁ ବର୍ଗ ସେଣ୍ଟିମିଟର କରିବା ପାଇଁ ହେଲେ ଆପଣଙ୍କୁ କହି ରଖିଲି ମୁଁ ଯେ ଆପଣ 10,000 ଦ୍ୱାରା ଗୁଣିଦେବେ। ମନେ ରହିଲା? ଏବେ ଦେଖନ୍ତୁ, ଆମେ ପରବର୍ତ୍ତୀ ପ୍ରଶ୍ନଟି କରିବା। ସୁନ୍ଦର ପ୍ରଶ୍ନଟିଏ। ଏଇଭଳି ପ୍ରଶ୍ନକୁ ବହୁତ ଆପଣଙ୍କର ନିଶ୍ଚିନ୍ତ ଭାବରେ ବହୁତ ବହୁତ ସୁନ୍ଦର ପ୍ରଶ୍ନ ଇଏ ଗୋଟେ। ପ୍ରଶ୍ନଟି ରହିଛି, ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 196 ବର୍ଗମିଟର। ଏହାର ଦୈର୍ଘ୍ୟ ଓ ପ୍ରସ୍ଥକୁ 3 ମିଟର ବୃଦ୍ଧି କରାଗଲେ ଏହାର କ୍ଷେତ୍ରଫଳ କେତେ ହେବ? ଆଉ ଥରେ କୋଶ୍ଚିନ୍ଟି ପଢ଼ୁଛି। ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି 196 ବର୍ଗମିଟର। ଯଦି ଆମେ ଏହାର ଦୈର୍ଘ୍ୟ ଆଉ ପ୍ରସ୍ଥକୁ 3 ମିଟର ଲେଖାଏଁ ବଢ଼େଇ ଦିଅନ୍ତି, ତାହେଲେ କ୍ଷେତ୍ରଫଳ କେତେ ହେବ? ଦେଖନ୍ତୁ, ଆପଣଙ୍କୁ କହୁଛି, ଗୋଟେ ବର୍ଗକ୍ଷେତ୍ର ଅଛି, ତା'ର କ୍ଷେତ୍ରଫଳ ଅଲରେଡ଼ି ଆପଣଙ୍କୁ ଦେଇଦେଇଛି। କ୍ଷେତ୍ରଫଳ କେତେ ନା 196 ବର୍ଗ ମିଟର। ପ୍ରଶ୍ନରେ କହୁଛି, ଯଦି ଆପଣ ଏହାର ଦୈର୍ଘ୍ୟ ଆଉ ପ୍ରସ୍ଥକୁ, ଦୈର୍ଘ୍ୟ ପ୍ରସ୍ଥ କହିଲେ କ'ଣ ବୁଝନ୍ତି ଆପଣ? ଏହାର ବାହୁର ଦୈର୍ଘ୍ୟକୁ ଯଦି 3 ମିଟର ଲେଖାଏଁ ବଢ଼େଇ ଦେଲେ, ଯଦି 3 ମିଟର ଲେଖାଏଁ ବଢ଼େଇ ଦେଲେ, ତାହେଲେ ନିଶ୍ଚିନ୍ତ ଏହାର ବଡ଼ ହେଇଯିବ ଟିକେ।
ତାହେଲେ ଯେଉଁ ନୂତନ ବର୍ଗକ୍ଷେତ୍ରଟି ଆପଣ ପାଇବେ ତାର କ୍ଷେତ୍ରଫଳ କେତେ ହେବ? ବୁଝିପାରିଲେ? ଦେଖନ୍ତୁ କ'ଣ କରିବା। ପ୍ରଥମ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଅଲରେଡ଼ି ଆମକୁ ଦତ୍ତ ଅଛି, ଆମେ ସେଇଥିରୁ ତାର ବାହୁର ଦୈର୍ଘ୍ୟ ବାହାର କରିପାରିବା, ହଁ କି ନା? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦିଆଯାଇଥିଲେ ବାହୁର ଦୈର୍ଘ୍ୟ ପାଇବା ପାଇଁ ହେଲେ କ୍ଷେତ୍ରଫଳର ବର୍ଗମୂଳ ନିର୍ଣ୍ଣୟ କରିବା, ଅର୍ଥାତ୍ ଏଠି ଆପଣଙ୍କର 196ର ବର୍ଗମୂଳ ନିର୍ଣ୍ଣୟ କରିଦେଲେ ଆମେ ପ୍ରଥମ ବର୍ଗକ୍ଷେତ୍ରଟିର କ୍ଷେତ୍ରଫଳ ପାଇଯିବା। ବାହୁର ଦୈର୍ଘ୍ୟ ପାଇଗଲା ପରେ ପ୍ରତ୍ୟେକ ବାହୁକୁ 3 ମିଟର ଲେଖାଏଁ ବଢ଼େଇଦେବା, ବଢ଼େଇଦେଲେ ନୂତନ ବର୍ଗକ୍ଷେତ୍ରଟି ପାଇଯିବା। ଯେତେବେଳେ ନୂତନ ବର୍ଗକ୍ଷେତ୍ରଟି ପାଇବା ତାର ବାହୁର ଦୈର୍ଘ୍ୟ ମଧ୍ୟ ଆମେ ପାଇଯିବା। ବାହୁର ଦୈର୍ଘ୍ୟ ପାଇଲା ପରେ ତାର କ୍ଷେତ୍ରଫଳ ବାହାର କରିଦେବା। ବୁଝିପାରିଲେ? ଦେଖନ୍ତୁ, ତେଣୁ ପ୍ରଥମ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦେଇଛି 196 ବର୍ଗମିଟର। ତାର ବାହୁର ଦୈର୍ଘ୍ୟ ପାଇବା ପାଇଁ ହେଲେ ଆପଣ ତାର କ୍ଷେତ୍ରଫଳକୁ ର ବର୍ଗମୂଳ ନିର୍ଣ୍ଣୟ କରିବେ। ସୋ 196 କାହାର ବର୍ଗମୂଳ ନା 14ର ବର୍ଗମୂଳ, ଅର୍ଥାତ୍ 14କୁ 14 ସହିତ ଗୁଣିଲେ ଆପଣଙ୍କର ଆନ୍ସର୍ ଆସିବ 196। ତେଣୁ 196ର ବର୍ଗମୂଳ ହେଉଛି 1 4 14। ତାହେଲେ ବାହୁର ଦୈର୍ଘ୍ୟ ଆମେ ପାଇଗଲେ 14 ମିଟର। ଆଚ୍ଛା, ତାହେଲେ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ପାଇଗଲେ 14 ମିଟର। କ୍ଲିଅର ହେଲେ? ତାପରେ ଆମକୁ କହୁଛି ତାର ବାହୁର ଦୈର୍ଘ୍ୟକୁ 3 ମିଟର ଲେଖାଏଁ ବଢ଼ାଯିବ। ଆଚ୍ଛା, ପ୍ରଥମେ ଆମେ ବାହୁର ଦୈର୍ଘ୍ୟ ପାଇଲେ ଆପଣଙ୍କର 14 ମିଟର, 3 ମିଟର ବଢ଼ାଯିବ ମାନେ 3 ମିଶାଇବା। ସୋ 14 ମିଟରରେ 3 ମିଟର ମିଶାଇଲେ କେତେ ହେଲା? 17 ମିଟର। ତାହେଲେ ସେ ବର୍ଗକ୍ଷେତ୍ରଟିର ବାହୁର ଦୈର୍ଘ୍ୟ, ଯେଉଁ ନୂତନ ବର୍ଗକ୍ଷେତ୍ରଟି ପାଇଲେ ତାର ବାହୁର ଦୈର୍ଘ୍ୟ ପାଇଲେ କେତେ ନା 17 ମିଟର। ହଁ, ନୂତନ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ 17 ମିଟର, ତାହେଲେ କ୍ଷେତ୍ରଫଳ ବାହାର କରିପାରିବା। ତାହେଲେ କ୍ଷେତ୍ରଫଳ କେତେ ହେବ? କ୍ଷେତ୍ରଫଳ ହେବ ବାହୁର ଦୈର୍ଘ୍ୟର, ସରି, ବାହୁ ଦୈର୍ଘ୍ୟ ଗୁଣନ ବାହୁ ଦୈର୍ଘ୍ୟ। ତାହେଲେ 17 ମିଟର ଗୁଣନ 17 ମିଟର। ସୋ 17ରେ 17 ଗୁଣିଲେ ଆପଣ ପାଇବେ 289 ବର୍ଗ ମିଟର। କ୍ଲିଅର ହେଲେ? ଆମେ ନୂତନ କ୍ଷେତ୍ରଫଳର ବାହୁର ଦୈର୍ଘ୍ୟ ପାଇଲେ, ସେ ବାହୁର ଦୈର୍ଘ୍ୟ ପାଇଲେ ଯେଉଁଠୁ ତାର କ୍ଷେତ୍ରଫଳ ବାହାର କଲେ। କ୍ଷେତ୍ରଫଳ ହେଲା ବାହୁର ଦୈର୍ଘ୍ୟର ବର୍ଗ, ଅର୍ଥାତ୍ ବାହୁ ଗୁଣନ ବାହୁ। ସୋ 17 ଗୁଣନ 17 ସମାନ 289 ବର୍ଗ ମିଟର। କ୍ଲିଅର ହେଲେ? ଏଇଭଳି ପ୍ରଶ୍ନ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ବହୁତ ଗୁଡ଼ାଏ ହେଲ୍ପଫୁଲ୍ ହେବ ଯେ କିଭଳି ଭାବରେ ଆପଣଙ୍କୁ କୋଶ୍ଚିନ୍ ବୁଲେଇ ବାଙ୍କି ପଚରାଯାଏ। ବୁଝିପାରିଲେ? ଏବେ ଦେଖନ୍ତୁ ଶେଷ ପ୍ରଶ୍ନଟି ଭିଡ଼ିଓର। ପ୍ରଶ୍ନଟି ରହିଛି, ଗୋଟିଏ 15 ସେଣ୍ଟିମିଟର ବାହୁ ବିଶିଷ୍ଟ ବର୍ଗକ୍ଷେତ୍ରର ପରିସୀମା ସହ ଏକ ସମବାହୁ ତ୍ରିଭୁଜର ପରିସୀମା ସମାନ ହେଲେ ତ୍ରିଭୁଜଟିର ବାହୁର ଦୈର୍ଘ୍ୟ କେତେ? ଆପଣଙ୍କୁ କହୁଛି ଯେ ଗୋଟେ ବର୍ଗକ୍ଷେତ୍ର ଅଛି, ଓକେ, ସେ ବର୍ଗକ୍ଷେତ୍ରର ପରିସୀମା କାହା ସହିତ ସମାନ ନା ଗୋଟେ ସମବାହୁ ତ୍ରିଭୁଜର ପରିସୀମା ସାଙ୍ଗେ ସମାନ। ପରିସୀମା, ଏଇ ବର୍ଗକ୍ଷେତ୍ରର ପରିସୀମାଟି ଆପଣମାନଙ୍କର ସମବାହୁ ତ୍ରିଭୁଜର ପରିସୀମା ସହିତ ସମାନ, ତାହେଲେ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ? ଆମକୁ କୋଶ୍ଚିନ୍ରେ ଏହା ମଧ୍ୟ ଦତ୍ତ ଦିଆଯାଇଛି ଯେ ଏଇ ଯେଉଁ ବର୍ଗକ୍ଷେତ୍ରଟି ତାର ବାହୁର ଦୈର୍ଘ୍ୟ ହେଉଛି 15 ସେଣ୍ଟିମିଟର। ତାହେଲେ ଆମେ କିଭଳି ଭାବରେ ଏଇ ତ୍ରିଭୁଜର ବାହୁର ଦୈର୍ଘ୍ୟ ବାହାର କରିବା? ତ ପ୍ରଥମେ ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ ଯେ ଗୋଟେ ବର୍ଗକ୍ଷେତ୍ରର ପରିସୀମାର ଫର୍ମୁଲା କ'ଣ? 4 ଗୁଣନ ବାହୁର ଦୈର୍ଘ୍ୟ ହେଉଛି ଆପଣମାନଙ୍କର ବର୍ଗକ୍ଷେତ୍ରର ପରିସୀମା। ସମବାହୁ ତ୍ରିଭୁଜର ପରିସୀମା ପିଲାମାନେ କ'ଣ ଜାଣିଛନ୍ତି? ସମବାହୁ ତ୍ରିଭୁଜର ପରିସୀମାର ସୂତ୍ର ହେଉଛି 3 ଗୁଣନ ବାହୁର ଦୈର୍ଘ୍ୟ। କାହିଁକି ଜାଣିଛନ୍ତି? ଯେହେତୁ ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ତେଣୁ ପ୍ରତ୍ୟେକ ବାହୁକୁ ଯୋଗ କରିଦେବା ବା ବାହୁକୁ 3 ଦ୍ୱାରା ଗୁଣିଦେବା, ଏହା ହେଉଛି ତା'ର ପରିସୀମା। ସୋ ପ୍ରଥମେ ପରିସୀମା, ଉଭୟର ପରିସୀମା ଫର୍ମୁଲା ମନେ ରଖିଲେ। ଆମେ ପ୍ରଥମେ କ'ଣ କରିବା? କୋଶ୍ଚିନ୍ରେ ଯେହେତୁ ଦିଆଯାଇଛି ବର୍ଗକ୍ଷେତ୍ରର ପରିସୀମା ସହ ତ୍ରିଭୁଜର ପରିସୀମା ସହ ସମାନ, ତେଣୁ ପ୍ରଥମେ ଏଇ ବର୍ଗକ୍ଷେତ୍ରର ପରିସୀମା ବାହାର କରିବା। ବାହୁର ଦୈର୍ଘ୍ୟ ଦିଆଗଲେ ପରିସୀମା ବାହାର କରିପାରିବା, କରିବା, ଚାଲ କରିବା। ତାହେଲେ ବର୍ଗକ୍ଷେତ୍ରର ପରିସୀମା କେତେ ହେବ? ବର୍ଗକ୍ଷେତ୍ରର ପରିସୀମା କେତେ ହେବ ନା 4 ଗୁଣନ ବାହୁର ଦୈର୍ଘ୍ୟ ଦେଇଛି 15 ସେଣ୍ଟିମିଟର। ସୋ 15 ଚଉ କେତେ ହେଇଯିବ? 60 ସେଣ୍ଟିମିଟର। ତାହେଲେ ତାର ପରିସୀମାଟା କେତେ ପଳେଇଲା? 60 ସେଣ୍ଟିମିଟର। ଆମକୁ କୋଶ୍ଚିନ୍ରେ ଯେହେତୁ ପିଲାମାନେ କହିଛି କ'ଣ ନା ବର୍ଗକ୍ଷେତ୍ରର ପରିସୀମାଟା ତ୍ରିଭୁଜର ପରିସୀମା ସହିତ ସମାନ, ତେଣୁ ତ୍ରିଭୁଜର ପରିସୀମା କେତେ ହେଇଯିବ? ତ୍ରିଭୁଜର ପରିସୀମା ମଧ୍ୟ ହେଇଯିବ କେତେ?
ନା 60 ସେଣ୍ଟିମିଟର ହେଇଯିବ। ତେଣୁ ତ୍ରିଭୁଜର ଯେହେତୁ ଆମେ ପରିସୀମା ପାଇଗଲେ, ତା ବାହୁର ଦୈର୍ଘ୍ୟ ବି ପାଇଯିବା। କେମିତି ପାଇବା ନା ଆମେ ଜାଣିଛନ୍ତି ଯେ ସମବାହୁ ତ୍ରିଭୁଜର ପରିସୀମାର ସୂତ୍ର ହେଉଛି 3 ଗୁଣନ ବାହୁ। ସୋ 3 ଗୁଣନ ବାହୁ ଆମେ ପାଇଲେ କେତେ ନା 60 ସେଣ୍ଟିମିଟର। ତାହେଲେ ଏଠି ବାହୁ ପାଇବା ପାଇଁ ହେଲେ ଆମକୁ 60 ସେଣ୍ଟିମିଟରକୁ 3 ଦ୍ୱାରା ହରିଦେବା, ହରିଦେଲେ ପାଇବା 20 ସେଣ୍ଟିମିଟର। ତାହେଲେ ଆପଣମାନଙ୍କର ସମବାହୁ ତ୍ରିଭୁଜଟିର ବାହୁର ଦୈର୍ଘ୍ୟ ପାଇଗଲେ 20 ସେଣ୍ଟିମିଟର। ସୋ ଆଶା କରେ ମୁଁ ଏହି ଭିଡ଼ିଓରେ ଯେଉଁ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କୁ ଡିସ୍କସନ୍ କରାଇଲି, କ୍ଷେତ୍ରଫଳ ପରିସୀମା ସମ୍ବନ୍ଧୀୟ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ, ଆପଣଙ୍କର କନସେପ୍ଟ କ୍ଲିୟର ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ନିଜର ଓପିନିଅନ୍କୁ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଏବଂ ଆପଣ ଯଦି ଚାହୁଁଛନ୍ତି ଆପଣଙ୍କର କୌଣସି କୋଶ୍ଚିନ୍ ଡାଉଟ୍ ଅଛି, ତେବେ ନିଶ୍ଚିତ କମେଣ୍ଟ ସେକ୍ସନରେ କୋଶ୍ଚିନ୍ଟିକୁ କ୍ଲିଅରଲି ମେନସନ୍ କରିବେ। ଯଦି କୋଶ୍ଚିନ୍ଟିକୁ ଭୁଲ କରିବେ ତ ନିଶ୍ଚିତ ଭାବରେ ଆନ୍ସର୍ ମଧ୍ୟ ଭୁଲ ଆସିବ। ସୋ କୋଶ୍ଚିନ୍ଟିକୁ କ୍ଲିଅରଲି ମେନସନ୍ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେ କୋଶ୍ଚିନ୍ର ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବି। ଓକେ, ସୋ ପୁଣି ଆପଣମାନଙ୍କ ସହିତ ଅନ୍ୟ ଏକ ଭିଡ଼ିଓରେ ଭେଟ ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।